ତାମିଲନାଡୁର ସେଲମର ଜଣେ ଯୁବକ 2.6 ଲକ୍ଷ ଟଙ୍କାର କେବଳ 1 ଟଙ୍କିଆ କଏନ୍ ଦେଇ ଶନିବାର ଦିନ ଗୋଟେ ବାଇକ୍ କିଣିଛନ୍ତି। ଭ୍ରୁବବତୀ ନାମକ ସେ ଯୁବକ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 1 ଟଙ୍କିଆ କଏନ୍ ସଞ୍ଚୟ କରିଆସୁଥିଲେ। ଗତ ଶନିବାର ଦିନ ସେ ସଞ୍ଚୟ କଏନ୍ଗୁଡ଼ିକକୁ ନେଇ ଗୋଟେ ସୋରୁମକୁ ଯାଇଥିଲେ ଓ ନୂଆ ବଜାଜ ଡୋମିନାର ବାଇକ୍ଟିଏ ଖରିଦ କରିଥିଲେ। ଭ୍ରୁବତୀଙ୍କ ସଞ୍ଚୟ କଏନ୍ ଗଣିବା ଲାଗି ସେ ସୋରୁମର କର୍ମଚାରୀଙ୍କୁ 10 ଘଣ୍ଟା ଲାଗିଥିଲା ବୋଲି କହିଛନ୍ତି। ଭ୍ରୁବତୀ ହେଉଛନ୍ତି ଜଣେ ବିସିଏ ସ୍ନାତକ। 4 ବର୍ଷ ତଳେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ସେ ଗୋଟିଏ ଘରୋଇ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରିଥିଲେ। 3 ବର୍ଷ ତଳେ ବାଇକ୍ଟେ କିଣିବାକୁ ସେ ମନ ବଳାଇଥିଲେ। ସେତେବେଳେ ଉକ୍ତ ବାଇକ୍ର ମୂଲ୍ୟ 2 ଲକ୍ଷ ଟଙ୍କା। କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା। ମାତ୍ର ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ କରିବାରେ ନ୍ୟାୟରେ ତାଙ୍କ ମାତ୍ର ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ କରିବା ନ୍ୟାୟରେ ତାଙ୍କ କୁମ୍ପିରେ ଦୈନିକ 1 ଟଙ୍କା କଏନ୍ଟିଏ ପୁରାଉଥିଲେ। ଶେଷରେ ତାଙ୍କର ମନଲାଖି ବାଇକ୍ କିଣିବାକୁ ସମର୍ଥ ହେଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।